2026 ମାର୍ଚ୍ଚ 3 ତାରିଖକୁ ସବୁଠାରୁ ବଡ଼ ପଡ଼ିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଏକ ପାଳନୀୟ ଅଟେ। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପାଳନୀୟ କରିଥିବା ହେତୁ ଏକ ଏମିତିକା ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। କିଛି ବିଧି ଅନୁଯାୟୀ କାର୍ଯ୍ୟ କରିବା ଦ୍ୱାରା ଏକ ରାଜାଙ୍କ ଜୀବନ ବିତାଇ ପାରିବେ। ମିଠା ବାଣ୍ଟିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ କେବଳ ମେଷ ରାଶିର ବ୍ୟକ୍ତିମାନେ। ସ୍ତ୍ରୀ ବା ପୁରୁଷଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଯାହା ଚାହିଁବେ ତାହା ପ୍ରାପ୍ତ ହୋଇପାରିବ। କିଛି ଉପାୟ କରିବା ଦ୍ୱାରା ବର୍ଷ ବର୍ଷ ଧରି ଯେଉଁ ସବୁ କାର୍ଯ୍ୟ କରିପାରୁନାହାନ୍ତି, ଏହି ଚନ୍ଦ୍ରଗ୍ରହଣ ଦିନ ଆପଣଙ୍କର ସବୁକିଛି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ସେଥିପାଇଁ ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ମେଷ ରାଶି ବ୍ୟକ୍ତିଙ୍କର କେଉଁ ଦିନ ଏକ ଶୁଭ ବାର, କେଉଁ ବାର ଏକ ଅଶୁଭ ହୋଇଥାଏ, କେଉଁ ରଙ୍ଗ ତାଙ୍କର ଶୁଭ ଅଟେ, କେଉଁ ରଙ୍ଗ ତାଙ୍କର ଅଶୁଭ ଅଟେ, ଏହି ସବୁ କଥା ଆମେ ଜାଣିପାରିବା। ଶୁଭ ଘାତ ଅଶୁଭ ଘାତ ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଆପଣମାନେ ଏହି ମେଷ ରାଶିଙ୍କର ତଥ୍ୟ ନିଶ୍ଚିତ ଭାବରେ ମନେ ରଖିଦିଅ, କାହିଁକି ନା ଚନ୍ଦ୍ରଗ୍ରହଣ ସରିସାରିଲା ପରେ ଆପଣଙ୍କୁ ଯଦି କିଛି ପ୍ରାପ୍ତ ନ ହେବ, ତାହେଲେ ନିଜେ ନିଜକୁ ହିଁ ସଦାସର୍ବଦା ଦୁଃଖ ପ୍ରକାଶ କରିବ। ତାହେଲେ ଏହି ଦିନକୁ ମେଷ ରାଶିର ବ୍ୟକ୍ତିଗଣ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟ ଆପଣଙ୍କର ହସ୍ତରେ ରହିବ। ଯଦି ଯେଉଁଦିନ ଚନ୍ଦ୍ରଗ୍ରହଣ ପଡ଼ିବ, ମେଷ ରାଶିର ବ୍ୟକ୍ତିଗଣ ଗୋଟିଏ ମାତ୍ର ଉପାୟ କରିଦେବା ଦ୍ୱାରା ତାଙ୍କେ ଏକ ରାଜା ପରି ବନିଯିବେ, କୋଟି କୋଟି ଧନ ସମ୍ପତ୍ତିର ମାଲିକ ହୋଇଯିବେ, ଯାହା ତାଙ୍କ ପରିବାର ଲୋକ, ସାଙ୍ଗସାଥି ଲୋକ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତାହେଲେ ମେଷ ରାଶି ବ୍ୟକ୍ତି କେବେ ବି ହାତଛଡ଼ା କରନ୍ତୁ ନାହିଁ ଏହି ଚନ୍ଦ୍ରଗ୍ରହଣର ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳିବାର, କାହିଁକି ନା ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଏକ ଶୁଭ ସମୟ ଆଉ ଶୁଭ ତିଥି ମଧ୍ୟ ଆଣିଛି। ଏହି ଶୁଭ ଦିନରେ ଆପଣ ଯେଉଁ ସବୁ କାର୍ଯ୍ୟ କରିବେ, ତାହା ଶୁଭରେ ପରିଣତ ହୋଇଯିବ, ଯାହାଦ୍ୱାରା କି ଆପଣ ଯେଉଁ ମନସ୍କାମନା ପୂରଣ ହେଉନାହିଁ, ସେହି କାର୍ଯ୍ୟ କେବଳ ଆପଣ ଲେଖିକି ରଖନ୍ତୁ, ଆପଣଙ୍କର ସବୁକିଛି ଇଚ୍ଛା ସେହି ରାତ୍ରରେ ହିଁ ପୂରଣ ହୋଇଯିବ। ଚନ୍ଦ୍ରଗ୍ରହଣ ପରେ ସକାଳେ ଆପଣ ନିଜେ ହିଁ ଅନୁଭବ କରିପାରିବେ, ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୁଃଖ କଷ୍ଟ ଚାଲିଯାଇଛି, ଯାହା ଚାହିଁଛନ୍ତି ଆପଣଙ୍କୁ ପ୍ରାପ୍ତ ହୋଇଛି, ଆପଣଙ୍କୁ ଯାହା ବି କିଛି ଆବଶ୍ୟକତା ରହିଛି ସବୁକିଛି ପ୍ରାପ୍ତ ହୋଇପାରିବ। ଯେତେ ବି ବର୍ଷ ବିତୁନା କାହିଁକି, ଆପଣଙ୍କ କୌଣସି ବି ଜୀବନର କ୍ଷତି ଘଟିପାରିବ ନାହିଁ। ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତିଗଣ ଯଦି କିଛି ଏମିତିକା କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କ ଶରୀର କେବେ ବି ବିମାର ହୋଇପାରିବ ନାହିଁ। ଆପଣ ସଦାସର୍ବଦା ଏକ ସୁସ୍ଥ ଜୀବନ ବିତାଇ ପାରିବେ। ହାତଛଡ଼ା କରନ୍ତୁ ନାହିଁ ଏହି ଚନ୍ଦ୍ରଗ୍ରହଣ। ଆପଣଙ୍କର ଭାଗ୍ୟ ଆପଣଙ୍କ ନିଜ ହସ୍ତରେ ଅଛି। ହାତଛଡ଼ା କରିବା ଦ୍ୱାରା ଆପଣଙ୍କୁ ପୁଣି ଥରେ ସେହି ସବୁ ଦୁଃଖ କଷ୍ଟ ପ୍ରାପ୍ତ ହେବ। ସବୁଥର ପାଇଁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଇପାରିବ ନାହିଁ। ସେଥିପାଇଁ ଏହା ହେଉଛି ଏକ ସୁବର୍ଣ୍ଣର ସୁଯୋଗ। ଭଗବାନ ଯେତେବେଳେ ଆପଣଙ୍କୁ ଆଶୀର୍ବାଦ ଦେବେ, ସେହି ସମୟରେ ଏହି ଆଶୀର୍ବାଦକୁ ଗ୍ରହଣ କରିନିଅ। ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ, ସବୁ ଇଚ୍ଛା ସ୍ୱପ୍ନକୁ ପୂରଣ କରିବ। ଯାହା ବି କିଛି ବନିବାକୁ ଚାହୁଁଛନ୍ତି, ରାଜା ପରି ଜୀବନ ମଧ୍ୟ ବନିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଯେମିତି ଉଲ୍ଲେଖିତ ରହିଛି ପ୍ରତ୍ୟେକ ସତ୍ୟ ବଚନ ସହିତ ମେଷ ରାଶିର ବ୍ୟକ୍ତିଙ୍କର ଶୁଭ ଅଶୁଭ ବାର, ତାଙ୍କ ସଂଖ୍ୟା ଆଉ ତାଙ୍କ ରଙ୍ଗ ମଧ୍ୟ ଜାଣିପାରିବା। ସେଥିପାଇଁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଭାଗ୍ୟକୁ ବଦଳାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା। 2026 ମାର୍ଚ୍ଚ 3 ତାରିଖ ଦିନ ଦୋଳ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ସବୁକିଛି ସ୍ୱପ୍ନ ସାକାର ହୋଇଯିବ, କାହିଁକି ନା ସ୍ୱୟଂ ରାଧାକୃଷ୍ଣ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ସେଥିପାଇଁ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଆସିଛି।
ଆପଣଙ୍କୁ ଭଗବାନ ସ୍ୱୟଂ ପସନ୍ଦ କରିଛନ୍ତି। ସେଥିପାଇଁ ରାଜାଙ୍କର ଜୀବନ ବିତେଇବାକୁ, ଏକ ସୁନା ପରି ଚମକିବାକୁ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ଶୁଭ ଅଶୁଭ ବାର। ମନେ ରଖ, ମେଷ ରାଶିଙ୍କର ବ୍ୟକ୍ତିଙ୍କର ଭାଗ୍ୟ ବଦଳିଯିବ ଏହି ଚନ୍ଦ୍ରଗ୍ରହଣରେ। ଯାହା ଚାହିଁବେ ତାହା ପ୍ରାପ୍ତ ହୋଇଯିବ, ସୁନା ପରି ଚମକିବାକୁ ଲାଗିବ। ମେଷ ରାଶିର ବ୍ୟକ୍ତି ଯେତେବେଳେ ଚନ୍ଦ୍ରଗ୍ରହଣ ହେବ, ତା ପରଦିନଠାରୁ ତାଙ୍କ ସାଙ୍ଗସାଥି କିମ୍ବା ତାଙ୍କ ଘର ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବେ। ଏହିସବୁ ଦେଖି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତାହେଲେ ମନେ ରଖ, ମେଷ ରାଶି ଶୁଭବାର ହେଉଛି ମଙ୍ଗଳବାର ଆଉ ଗୁରୁବାର। 7ଟି ବାର ଭିତରୁ ଏହି ଦୁଇଟି ବାର ଆପଣଙ୍କର ଅତ୍ୟଧିକ ପ୍ରିୟ। ଯେକୌଣସି ବି ଶୁଭ କାର୍ଯ୍ୟ, ଶୁଭ କାମ କରିବାକୁ ଚାହୁଁଥିଲେ ଏ ଦୁଇଟି ବାରରେ ହିଁ ଆପଣ କରନ୍ତୁ। ସବୁକିଛି ମଙ୍ଗଳ ହେବ, ସବୁକିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଏ କଥାକୁ ମନେ ରଖ। ଏବେ ଚାଲନ୍ତୁ ଜାଣିବା ଅଶୁଭ ବାର। ମେଷ ରାଶି ବ୍ୟକ୍ତିଙ୍କର କେବଳ ଗୋଟିଏ ବାର ଅଶୁଭ ରହୁଛି, ଆଉ ସେହି ଗୋଟିଏ ବାର ହେଉଛି ରବିବାର। ରବିବାର ଆପଣଙ୍କର ଏକ ଅଶୁଭ ବାର। ଏହି ବାର ଘାତ ବାରରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଯଦି ଶୁଭ କାମ କରନ୍ତି, ତାହେଲେ ସେହି ଶୁଭ ଆପଣଙ୍କର ଅଶୁଭରେ ପରିଣତ ହୋଇଯିବ। ସେଥିପାଇଁ ଶୁଭ ବିଲକୁଲ ବି ମଧ୍ୟ କରିବା ଉଚିତ ନୁହଁ। ଏବେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ଶୁଭ ରଙ୍ଗ କ'ଣ। ଏହି ଶୁଭ ରଙ୍ଗ ନିଶ୍ଚିତ ଭାବରେ ମନେ ରଖ। ମେଷ ରାଶିର ବ୍ୟକ୍ତିଗଣଙ୍କର ଶୁଭ ରଙ୍ଗ ହେଉଛି ଲାଲି ଆଉ ଧଳା। ଏ ଦୁଇଟି ଜିନିଷ ମେଷ ରାଶିଙ୍କର ଅତ୍ୟଧିକ ଶୁଭ ହୋଇଥାଏ। ଆପଣମାନେ ଯଦି ଚନ୍ଦ୍ରଗ୍ରହଣ ଦିନ ଏହି ଲାଲି ବା ଧଳା ବସ୍ତ୍ର ପିନ୍ଧନ୍ତି, କେବଳ ରାତ୍ର ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହୋଇଯିବ ସେତେବେଳେ ସ୍ନାନ କରନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି, ତାହେଲେ ଦେଖନ୍ତୁ ଏହାର ପ୍ରଭାବ ଆପଣଙ୍କ ଉପରେ କିପରି ପଡ଼ିପାରିବ। ଆପଣ ଏକ ହୀରା ପରି ଚମକାଇବାକୁ ଲାଗିବେ, କାହିଁକି ନା ଏହି ରାତ୍ର ଆପଣଙ୍କ ଶୁଭ ରାତ୍ର। ଏହି ରାତ୍ର ଭିତରେ ଆପଣ ଯାହା ଇଚ୍ଛା କରିବେ ସବୁକିଛି ପୂରଣ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଏକ ଉପାୟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏହି ଉପାୟ କେବେ ବି ଆପଣ ଭୁଲନ୍ତୁ ନାହିଁ। ତ ଏବେ ଚାଲନ୍ତୁ ଜାଣିବା ଶୁଭ ସଂଖ୍ୟା କ'ଣ। ଶୁଭ ସଂଖ୍ୟା ଜାଣିବା ଅତ୍ୟଧିକ ଆବଶ୍ୟକତା। ତାହେଲେ ମନେ ରଖ, ମେଷ ରାଶିର ବ୍ୟକ୍ତିଙ୍କର ଶୁଭ ସଂଖ୍ୟା ହେଉଛି 1689। ପୁଣି ଥରେ ମନେ ରଖନ୍ତୁ, 1689 ହେଉଛି ସବୁଠାରୁ ଶୁଭ ସଂଖ୍ୟା କେବଳ ମେଷ ରାଶିର ବ୍ୟକ୍ତିଗଣ। ସେଥିପାଇଁ ଏହି ଶୁଭ ସଂଖ୍ୟା ଆପଣଙ୍କ ଜୀବନକୁ ସଦାସର୍ବଦା ଖୁସି ଆନନ୍ଦରେ ଭରିପୂର୍ଣ୍ଣ କରିଦେବ। ଏହି ଦିନ ଆପଣ ସଦାସର୍ବଦା ଜୀବନରେ କେବେ ବି ମଧ୍ୟ ଭୁଲି ପାରିବେ ନାହିଁ। ତ ଆପଣମାନେ ଏକଥାକୁ ମନେ ରଖନ୍ତୁ, କେଉଁ ଉପାୟ ଆପଣ କରିବେ ଯେମିତି ଆପଣ ପ୍ରାତଃ ସମୟରେ ଏକ ହୀରା ପରି ସୁନା ପରି ଚମକାଇବାକୁ ଲାଗିବ। ଆପଣ ଯାହା ଇଚ୍ଛା କରିଥିବେ ତାହା ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ତାହେଲେ କେଉଁ ଉପାୟ ଆପଣ କରିବେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣ କିଛି ଲୋକଙ୍କର ଭାଗ୍ୟ ନିହାତି ଭାବରେ ବଦଳିବ। ସେହି ବ୍ୟକ୍ତିଙ୍କର ବଦଳିଥାଏ ଯେଉଁ ବ୍ୟକ୍ତିଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ। ଭଗବାନ ତ ନିହାତି ଭାବରେ ଚାହାନ୍ତି ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ। ସେହି ସମୟରେ ଯଦି କୌଣସି ବ୍ୟକ୍ତି ଏକ ନକାରାତ୍ମକ ଶକ୍ତିରେ ପ୍ରବେଶ କରେ, ଅର୍ଥାତ୍ ତା'ର ଚିନ୍ତାଧାରା କିଛି ଖରାପ ଉଦ୍ଦେଶ୍ୟ ରଖିଥାଏ, ସେହି ସମୟରେ ପରକୁ ନିନ୍ଦା ଅପମାନ ଦେବାର କିମ୍ବା ଯେକୌଣସି ବି ଖରାପ କାର୍ଯ୍ୟ କରିବାର ନିମତି ରଖିଥାଏ, ତାହେଲେ ସେହି ରାଶିଙ୍କର ଭାଗ୍ୟ ଶୁଭ ଥିଲେ ମଧ୍ୟ ଅଶୁଭରେ ପରିଣତ ହୋଇଥାଏ। କୌଣସି ଭଗବାନ ମଧ୍ୟ ତାଙ୍କୁ ସାହାଯ୍ୟ କରିନଥାନ୍ତି କି ଆଶୀର୍ବାଦ ଦେଇନଥାନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, କେବେ ବି ଖରାପ ଚିନ୍ତାଧାରା କରନ୍ତୁ ନାହିଁ। କାହାକୁ ହତ୍ୟା କରିବା କିମ୍ବା କାହାକୁ ବିନାଶ କରିବା, କାହା ବିରୁଦ୍ଧରେ କୌଣସି ବି ଏହି ବଚନ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସେତେବେଳେ ଚମକିବାକୁ ଲାଗିବ ହୀରା ପରି ଆଉ ସୁନା ପରି। ଏହି ଉପାୟକୁ ନିଜ ଭୁବନରେ ଗୁପ୍ତରେ ସହିତ କରିବା ଦ୍ୱାରା ସ୍ତ୍ରୀ ହେଉ ବା ସ୍ୱାମୀ, ନିହାତି ଭାବରେ ଏହାକୁ ମନେ ରଖ। ଚାଲ ଜାଣିବା।
ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ସେହି ସମୟରେ ମେଷ ରାଶିର ବ୍ୟକ୍ତିଗଣ କେବଳ ଭଗବାନଙ୍କର ନାମକୁ ଜପ କରନ୍ତୁ। କେବଳ ଭଗବାନଙ୍କର ନାମ ଯେ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଚାଲୁଥିବ ସେ ପର୍ଯ୍ୟନ୍ତ ଯଦି ଆପଣ ଭଗବାନଙ୍କର ନାମକୁ ଜପ କରନ୍ତି, ତାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିପାରିବ। ଦ୍ୱିତୀୟରେ ମନେ ରଖନ୍ତୁ, ଆପଣ ଯାହା ବି କିଛି ଆବଶ୍ୟକତା ରହିଛି, ଆପଣ ଗୋଟିଏ କାଗଜରେ ସେହି ସବୁକୁ ଲେଖିକରି ରଖନ୍ତୁ, ଲେଖିଦିଅନ୍ତୁ। ଯାହା ବି କିଛି ଆବଶ୍ୟକତା ରହିଛି, ସେହି ଚିଠିକୁ ଚନ୍ଦ୍ରଗ୍ରହଣ ଲାଗିବା କିଛି ସମୟ ପୂର୍ବରୁ ନିଜ ଠାକୁର ଘରେ ଲେଖିକି ରଖିଦିଅନ୍ତୁ। ତାପରେ ଆପଣ ପଳେଇ ଆସନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ କେବେ ବି ଠାକୁର ଘରକୁ ସ୍ପର୍ଶ କରିବା ଉଚିତ ନୁହଁ କିମ୍ବା ଠାକୁରକୁ ନିଜ ନୟନରେ ନିଜ ହସ୍ତରେ ଛୁଇଁବା ଉଚିତ ନୁହଁ କିମ୍ବା ନିଜ ନୟନରେ ମଧ୍ୟ ଦେଖନ୍ତୁ ନାହିଁ। ମନେ ରଖନ୍ତୁ, ଠାକୁରଙ୍କର ନାମକୁ ଜପ କରନ୍ତୁ, ମନ୍ତ୍ରକୁ ପାଠ କରନ୍ତୁ। ଏହିସବୁ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଆଉ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ସମୟରେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ନାମକ ଜପ କରନ୍ତୁ, ମନ୍ତ୍ରକୁ ପାଠ କରନ୍ତୁ ଆଉ କାଗଜକୁ ଲେଖିକରି ରଖିଦିଅନ୍ତୁ। ତାପରେ ମନେ ରଖ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ହଟିଯିବ, ମେଷ ରାଶି ବ୍ୟକ୍ତିଗଣ ସ୍ନାନ କରିବା ପାଇଁ ଯେକୌଣସି ବି ଜାଗାକୁ ଯିବେ, ସେହି ସମୟରେ ସ୍ନାନ କରିବା ପୂର୍ବରୁ କିଛି କଳା ରାଶି ଆଉ ଲୁଣକୁ ଏକତ୍ର କରି ଜଳରେ ପକାଇ ଦିଅନ୍ତୁ ଆଉ ସେହି ଜଳରେ ଆପଣ ସ୍ନାନ କରନ୍ତୁ। ତାପରେ ନିଜ ଘରକୁ ପଳେଇ ଆସନ୍ତୁ। ଯେତେବେଳେ ଆପଣ ନିଜ ଠାକୁରକୁ ପ୍ରଣାମ କରିବେ, ସ୍ପର୍ଶ କରିବେ, ସେହି ସମୟରେ ସେହି ଚିଠିକୁ କାଢ଼ନ୍ତୁ ଆଉ ଗୋଟିଏ ବୋହୁଥିବା ପାଣିରେ ସେହି ଚିଠିକୁ ପାଣିରେ ବୁହାଇ ଦିଅନ୍ତୁ ବା ପାଣିରେ ପକାଇ ଦିଅନ୍ତୁ। ଦେଖିବେ, ସେହି କ୍ଷଣେ ହିଁ ଆପଣଙ୍କର ସବୁକିଛି ସ୍ୱପ୍ନ ପୂରଣ ହୋଇଯିବ, ସବୁକିଛି ଆଶା ମଧ୍ୟ ସାକାର ହେବ। ଯାହା ବି କିଛି ଥିବ ସବୁକିଛି କଷ୍ଟ ଦୁଃଖ ଦୂରେଇ ଯିବ, ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହି କାର୍ଯ୍ୟ ଆପଣ ନିହାତି ଭାବରେ କରନ୍ତୁ। ମନେ ରଖନ୍ତୁ, ଏହି କାର୍ଯ୍ୟ ଆପଣ ଗୁପ୍ତରେ କରିବେ। ଗୁପ୍ତରେ କରୁଥିବା କାର୍ଯ୍ୟ ସଦାସର୍ବଦା ସିଦ୍ଧି ଲାଭ ପ୍ରାପ୍ତ ହୋଇଥାଏ। ଏହି କାମ କରିବା କେବେ ବି ଆପଣ ଭୁଲନ୍ତୁ ନାହିଁ। ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ପ୍ରାତଃ ସମୟରେ ଆପଣ କୌଣସି ଭିକ୍ଷୁକକୁ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ, ଖାଦ୍ୟ ନହେଲେ ମୁଦ୍ରା ଦିଅନ୍ତୁ। ଆପଣଙ୍କ ପାଖରେ ଟଙ୍କାଟିଏ ହେଉନା କାହିଁକି, ଆପଣ ମୁଦ୍ରା ଦିଅନ୍ତୁ, ନହେଲେ କିଛି ଖାଦ୍ୟ ଦିଅନ୍ତୁ, ନହେଲେ ପଶୁପକ୍ଷୀକୁ ଗୋମାତାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଭଗବାନ ସ୍ୱୟଂ ବାଧ୍ୟ ହୋଇ ଆପଣଙ୍କର ସବୁକିଛି ମନସ୍କାମନା ଆଶାକୁ ସାକାର କରିବେ, ପୂରଣ କରିବେ। ଆପଣ ନିଜେ ଭାବିନଥିବେ ଆପଣଙ୍କର ଆଶା ସ୍ୱପ୍ନ ଅତ୍ୟଶୀଘ୍ର ପୂରଣ ହୋଇଯିବ, କିନ୍ତୁ ଭଗବାନ ସ୍ୱୟଂ ଆସିଯିବେ ଯେ ଆପଣଙ୍କୁ ସବୁ ବନ୍ଧନରୁ ମୁକ୍ତ କରିଦେବେ, ସବୁକିଛି ଆଶା ସ୍ୱପ୍ନ ସବୁକିଛି ସାକାର କରିବେ। ଆପଣ ସୁନା ପରି ହୀରା ପରି ଚମକିବାକୁ ଲାଗିବେ ଯଦି ଏହି କାର୍ଯ୍ୟ ଆପଣ ନିଜ ଘରେ କରନ୍ତୁ। ମନେ ରଖନ୍ତୁ, କେବଳ ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମା ଦିନ ପଡ଼ୁଛି ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବା ପାଇଁ। ଏହି କାର୍ଯ୍ୟ ହାତଛଡ଼ା କରନ୍ତୁ ନାହିଁ ଆଉ ଗୁପ୍ତରେ କରନ୍ତୁ। ଗୁପ୍ତରେ କରିବା ଦ୍ୱାରା ସବୁକିଛି କାର୍ଯ୍ୟ ସିଦ୍ଧି ହୋଇଥାଏ ଆଉ ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ଏକ ସତ୍ୟ ଅଟେ। ଆପଣମାନଙ୍କୁ ଏହି ରାଶି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି କାର୍ଯ୍ୟ କରନ୍ତୁ, ସବୁକିଛି ଲାଭ ଉଠାନ୍ତୁ। ରାଧେ କୃଷ୍ଣ।